ଓକେ, ସୋ ପ୍ରୋବାବିଲିଟିରେ ଫାର୍ଷ୍ଟ ଆମେ ପ୍ରୋବାବିଲିଟି ପଢ଼ିବା ପୂର୍ବରୁ ଜାଣିବା କି ଇଭେଣ୍ଟ କ'ଣ, ଇଭେଣ୍ଟ କ'ଣ ଆଉ ଆଉଟକମ୍ସ କ'ଣ। ଓକେ, ସୋ ଇଭେଣ୍ଟ ଆଉ ଆଉଟକମ୍ସ ଡିଫରେନ୍ସ ଅଛି। ଓକେ, ସୋ ଯେମିତିକି ଇଭେଣ୍ଟ ମାନେ ଯୋଉଟା ଯାହାର ପ୍ରୋବାବିଲିଟି ପଚାରିଛି, ଆଉଟକମ୍ସ ହେଲା, ଏକ୍ଜାମ୍ପଲ୍ ନଦେଲେ ତୁମେ ବୁଝିପାରିବନି। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା କି a coin is tossed once. Okay. So a coin is tossed once. ହଁ, ପଚାରିଛି ମନେକର what is the probability of getting a head? Question ମନେକର ଦେଇଛି ଏଇଟା, ଠିକ ଅଛି। ସୋ କ୍ୱେଶ୍ଚିନ୍ ଦେଇଛି ଏଇଟା କି, ତ ଏଠି ଆଉଟକମ୍ସ ହେଲା କି, ଆଉଟକମ୍ସ କ'ଣ ଏଇଠି ନା ଗୋଟେ ମନେକର କଏନ୍ ଅଛି, ଠିକ ଅଛି, ଏଇଟା କଏନ୍ଟା ଅଛି। ତ ଏ କଏନ୍ର ଏପଟଟା ହେଡ୍ ଥିବ। ଓକେ, କଏନ୍ର ଗୋଟେ ପଟ ସାଇଡ୍ କ'ଣ ଥିବ? ହେଡ୍ ଥିବ। ଆଉ ଏଇ କଏନ୍ର ଆର ପଟ ସାଇଡ୍ଟା କ'ଣ ଥିବ? ଟେଲ୍ ଥିବ। ଯେମିତି ଆମେ ଟଙ୍କିକିଆ କଏନ୍ ଦେଖିଛେ କି 2 ରୁପିଜ୍ର 5 ରୁପିଜ୍ର କଏନ୍ ଦେଖିଛେ, ଗୋଟେ ସାଇଡ୍ରେ କ'ଣ ଆମର ସତ୍ୟମେବ ଜୟତର ଯେଉଁ ଇଏଟା ଏମ୍ବ୍ଲେମ୍ଟା ସେଇଟା ଥାଏ ଆମ ଇଣ୍ଡିଆର, ଆଉ ଗୋଟେ ସାଇଡ୍ 5 ରୁପିଜ୍ ଲେଖା ହେଇଥାଏ। ଯେଉଁଟା 5 ରୁପିଜ୍ ଲେଖା ହେଇଥାଏ ଏଇଟା 5 ରୁପିଜ୍ କଏନ୍ଟା, ତ ଏପଟେ 5 ଏମିତି RS ଲେଖା ହେଇଥାଏ, ଏଇଟା ହେଲା କ'ଣ ଟେଲ୍। ଆଉ ଯେଉଁଟା ଏମିତି ଗୋଟେ ସାଇଡ଼୍ରେ ଏମିତି ତିନିଟା ଅଶୋକ ସ୍ତମ୍ଭ ଏମିତି ହେଇକି ଥିବ, ହଁ, ଏଇଟା ହେଲା କ'ଣ ଆମର ହେଡ୍। ଏକ୍ଜାକ୍ଟଲି ପିକ୍ଚରଟା ଡ୍ର କରିହେବନି, ଇଏ ହେଡ୍, ଇଏ ହେଲା ଟେଲ୍। ତ ଏଇଠି ଆଉଟକମ୍ସ କ'ଣ, ଇଭେଣ୍ଟ କ'ଣ, ମନେକର ପଚାରିଛି what is the probability of getting a head, head ପାଇବାର ପ୍ରୋବାବିଲିଟି କେତେ। ତ ଇଭେଣ୍ଟଟା ହେଲା ହେଡ୍ କେତେ ଥର ଆସୁଛି, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇଟା ଯିଏ ନ ବୁଝିପାରିବ ଟୋଟାଲ ପ୍ରୋବାବିଲିଟି ଚାପ୍ଟର ସେ ବୁଝିପାରିବନି। ଇଭେଣ୍ଟ ହେଲା କି ହେଡ୍ କେତେ ଥର ଆସୁଛି, ସେଇଟା ହେଲା ଇଭେଣ୍ଟ। ହେଡ୍ କେତେ ଥର ଆସିବ ସେଇଟା ହେଲା ଇଭେଣ୍ଟ, କି ହେଡ୍ କେତେ ଥର ଆସୁଛି ମାନେ ଇଭେଣ୍ଟ ହେଲା how many number of times, how many number of times, ହଁ, head will come. Okay, ଏଇଟା ହେଲା ଇଭେଣ୍ଟ। ଏକ୍ଜାମ୍ପଲ ଦେଲେ ତମେ ବୁଝିଯିବ ହେଲା। ଏଇଟା ହେଲା ଇଭେଣ୍ଟ। ଆଉଟକମ୍ସ କ'ଣ ନା କଏନ୍ଟାକୁ ଟସ୍ କଲେ କ'ଣ କ'ଣ ଆସିପାରିବ, ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ, ଏଇଟା ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ, ଏଇଟା କୁହନ୍ତି outcome. Total number of outcome. Okay, so ଏଇଟା ବୁଝିହେଲା କ୍ୱେଶ୍ଚିନ୍ଟା। ତ ଏଠି ପ୍ରୋବାବିଲିଟି କ'ଣ ନା ଆମର ଏଏସ୍ଓରେ ଯେଉଁ ଲେଭେଲର ପଡ଼ିବ ପ୍ରୋବାବିଲିଟି ସେଇ ଲେଭେଲର ମୁଁ ବୁଝାଉଛି ହେଲା। ବହୁତ ହାଇକୁ ଯିବା ଦରକାର ନାହିଁ, କାରଣ ବହୁତ ହାଇ ବି ଆସିବନି, କାରଣ 90ଟା କୋଶ୍ଚିନ୍ ଦେଇଥିବ କେତେ, ସରି 100ଟା କୋଶ୍ଚିନ୍ ଦେଇଥିବ 90 ମିନିଟ୍ରେ ସଲ୍ଭ କରିବା ପାଇଁ, ତ ଗୋଟେ କୋଶ୍ଚିନ୍ ଗୋଟେ ମିନିଟ୍, ତ ଏତେ ବଡ଼ ପ୍ରୋବାବିଲିଟି ଏମିତି ବହୁତ ବଡ଼ ଚାପ୍ଟର, ମାନେ ମ୍ୟାଥର ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି, ଭାଇଟାଲ ଚାପ୍ଟର। ବଟ୍ ଏଇ ଯେଉଁ ଲେଭେଲର 10th ଲେଭେଲର ପ୍ରୋବାବିଲିଟି ପଚାରିଛି, ସୋ 10th ଲେଭେଲର ଆମେ ପଢ଼ିବା, ଠିକ୍ ଅଛି। ସୋ ପ୍ରୋବାବିଲିଟି ମାନେ ପ୍ରୋବାବିଲିଟିଟା ସବୁବେଳେ ବାହାରେ ଇଭେଣ୍ଟର, ଠିକ୍ ଅଛି। ସୋ ଫର୍ମୁଲା ଦେଖିବା, probability is equal to possible number of event, possible number of event, okay, divided by total number of outcomes, total number of outcomes. Okay, so ଡିଅର ଷ୍ଟୁଡେଣ୍ଟସ୍, ତମେ ପ୍ରୋବାବିଲିଟି ଆଜି ଗୋଟେ କ୍ଲାସ୍ ପୁରା କରିଦେବା। ସେ କ୍ଲାସ୍ରେ ସବୁ କିଛି ଏକ୍ଜାମ୍ପଲ୍ ବି ସଲ୍ଭ କରିଦେବା 10-15ଟା। ତ ଯେତିକି ଇଣ୍ଟରେଷ୍ଟ ତମେ ଦେଉଥିଲ ଆମର ଅଲଗା ମ୍ୟାଥ୍ କ୍ଲାସ୍ରେ, ସେତିକି ଇଣ୍ଟରେଷ୍ଟ ଦିଅ, ହେଲା। ଏକ୍ଜାକ୍ଟଲି ଯେମିତି ଆଗ ଗୁଡ଼ା ବୁଝିପାରୁଥିଲ, ଯେତେ ତମେ ଖୁସି ହେଉଥିଲ, ସେଇ ଟାଇପ୍ର ଏଇଟା ବୁଝା ହେବ, ଠିକ୍ ଅଛି ତ? So possible number of event divide, କେଉଁ ବହିରେ ଫର୍ମୁଲା କ'ଣ ଲେଖା ହେଇଥିବ ସେଟା କିଛି ଏମିତି, ଏଇଟାକୁ ଡିଫରେଣ୍ଟ ଟାଇପ୍ ଅଫ୍ ଫର୍ମୁଲା ଲେଖି ହେବ। ସୋ ମୁଁ ଯାହା କହୁଛି ସେଇ ଅନୁସାରେ ଏକ୍ଜାମ୍ପଲ୍ରେ ବୁଝେଇ ବୁଝେଇ ଚାଲିବି, ତମେ ଜାଣିପାରିବ କି ଫର୍ମୁଲା କରେକ୍ଟ ନା ନାହିଁ, ଠିକ୍ ଅଛି? ତ possible number of event divided by total number of outcomes, ହେଲା। ଏଇଟା କେମିତି ମୁଁ ଏକ୍ସପ୍ଲେନ୍ କରୁଛି ଏଇ କ୍ୱେଶ୍ଚିନ୍ ମାଧ୍ୟମରେ, ଠିକ୍ ଅଛି? Okay, so same question. Okay, same question. Coin is tossed once, what is the probability of getting head? Okay, ଗୋଟେ କଏନ୍ ଯଦି ଏଠି ପ୍ରୋବାବିଲିଟିରେ ବେଶୀ ଶୁଣିବ, ହେଲା, ଏଥିରେ ଲେଖିବାର ବେଶୀ କିଛି ନାହିଁ। ଏଇଟା ଜଷ୍ଟ ମାନେ ପ୍ଲସ୍ ମାଇନସ୍ ଇଣ୍ଟୁ ମଲ୍ଟି, ମାନେ ମିଶାଣ ଫେଡ଼ାଣ ଭଳିଆ ଆଡ଼ିସନ୍ ସବଟ୍ରାକ୍ସନ୍। ଏଥିରେ ଇଣ୍ଟୁ ବାସ୍, ଏଥିରେ ଆଉ କିଛି ଡିଭିଜନ୍ ଇଣ୍ଟୁ ଏଇ ପ୍ରୋସେସ୍ ହେବ। ଏଥିରେ କିଛି ନାହିଁ ଇଏ ଆଲଜେବ୍ରା ହେଇଛି ନା ଅଲଗା କିଛି ମେନ୍ସୁରେସନ୍ କିଛି ନାହିଁ ଏଥିରେ, ବଟ୍ ଭାବିବାର ବହୁତ ଅଛି। ଆଉ ମୁଁ ଯାହା କହୁଛି ଶୁଣ, ଏଥିରେ ଶୁଣିହେଲେ ବୁଝିବ ବାସ୍। କଏନ୍ଟା ଟସ୍ କରାହେଲା, ଗୋଟେ କଏନ୍ 1 rupees 2 rupees coin ଧର, 2 ରୁପିଜ୍ କଏନ୍ ଥରେ ଟସ୍ କରାହେଲା, ହେଲା। ସେ କହୁଛି ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ, ହେଲା, total number of outcomes. Okay, total number of outcomes କ'ଣ ଆସିପାରେ? କଏନ୍ଟା ଥରେ ମୁଁ ଟସ୍ କଲି, ଆଇଦର କ'ଣ ଆସିପାରେ? ଥରେ ଆସିପାରେ ହେଡ୍, ହେଲା, ଆଉ ଥରେ ଆସିପାରେ କ'ଣ? ଟେଲ୍ ଆସିପାରେ। ଆଉ କିଛି ଆସିବ କି? ଆଉ କିଛି ଆସିବ କି? ମୁଁ ଥରେ ଟସ୍ କରିଛି, ଥରେ ଟସ୍ କଲେ କ'ଣ ଆସିପାରେ? ଥରେ ଭଲସେ ଭାବ, ଥରେ ଟସ୍ କରିଛି, ଆଇଦର ସେ ହେଡ୍ ଆସିପାରେ ଗୋଟେ ଇଭେଣ୍ଟ, ଆଉ ଥରେ କ'ଣ ଆସିପାରେ? ଆଉ ମାନେ ଆଇଦର ହେଡ୍ ଆସିପାରେ ନହେଲେ ଟେଲ୍ ଆସିପାରେ। ଟସ୍ କଲା ମାନେ କଏନ୍ଟା ଆଉ କିଛି ଆସିବ କି? ଆଉ କିଛି ଆସିବନି। ଆଉ ଥରେ କଏନ୍ ଟସ୍ କରିଛି, ତାମାନେ ହେଡ୍ ହିଁ ଆସିପାରେ ନହେଲେ ଟେଲ୍ ହିଁ ଆସିପାରେ। ତ ଏଠି ଟୋଟାଲ ନମ୍ବର ଅଫ୍ ଆଉଟକମ୍ସଟା କେତେ ହେଲା ନା 2, ଆଇଦର ହେଡ୍ ଆସିପାରେ ଅର୍ ଟେଲ୍ ଆସିପାରେ। ତ ଟୋଟାଲ ନମ୍ବର ଆଉଟକମ୍ସ କେତେ ହେଲା? 2। ଏବେ ପସିବଲ ନମ୍ବର ଅଫ୍ ଇଭେଣ୍ଟ, ଏଠି ଇଭେଣ୍ଟ କୋଉଟା? ହେଡ୍ ଆସିବାଟା ହେଲା ଇଭେଣ୍ଟ, ଯୋଉଟା କ୍ୱେଶ୍ଚିନ୍ରେ ପଚାରିଥିବ ସେଇଟା ହବ ଇଭେଣ୍ଟ। ମାନେ ହେଡ୍ ଆସିବାଟା ଏଠି ଇଭେଣ୍ଟ। ହଁ, ହେଡ୍ କେତେ ଥର ଆସିଛି? 1 ଥର ନା, ଥରେ ହିଁ ଆସିଛି, ତ 1, ତ ପ୍ରୋବାବିଲିଟି ହେଲା 1/2। ଏଇଟା ଗୋଟେ ବହୁତ ଛୋଟ ଏକ୍ଜାମ୍ପଲ, ଯୋଉଟା ବେସିକ୍ ଏକ୍ଜାମ୍ପଲ ଦେଇ ବୁଝେଇଲି। ଜାଣିପାରିଲ ପ୍ରୋବାବିଲିଟି କେମିତି 1/2 ହେଲା? ଆଉ ଥରେ ବୁଝାଉଛି। ହଁ, total number of outcomes, outcomes କ'ଣ କ'ଣ ଆସିପାରେ? ହେଡ୍ ଆସିପାରେ ନହେଲେ ଟେଲ୍ ଆସିପାରେ। ଆଇଦର ହେଡ୍ ଆସିବ ନହେଲେ ଟେଲ୍ ଆସିବ, ଆଉ କିଛି ତ ଆସିବନି। ତାମାନେ ଦୁଇଟା ହିଁ ଆସିପାରେ, ଏକାବେଳେ ନାହିଁ, ଆଇଦର ହେଡ୍ ନହେଲେ ଟେଲ୍, ପସିବଲ ପରା, ହେଲା। ତ ସେଇଟା କେତେ? 2 ଟାଇମ୍ସ। ଇଭେଣ୍ଟ ଏଠି କ'ଣ ନା ଇଭେଣ୍ଟଟା ହେଲା ଆମ ପ୍ରୋବାବିଲିଟି କାହାର ପଚାରୁଛି? Probability of getting a head ପଚାରୁଛି। ହେଡ୍ କେତେ ଥର ଆସିଛି? ଟୋଟାଲ ଯେତେ ଆସିଛି ଯେତେ ଥର ଜିନିଷ, ସେଥିରୁ ହେଡ୍ କେତେଟା ଆସିଛି? ଥରେ ଆସିଛି ହେଡ୍, ତ 1/2। So probability of event equals to କେତେ ହବ? Total number of possible outcomes, okay, ଏଠି possible number of events, possible number of events, ଠିକ ଅଛି ତ? ଏଇଟା ହେଲା ପ୍ରୋବାବିଲିଟିର ମେନ୍ ଫର୍ମୁଲା। ଓକେ, ଏଠି ଆମେ ପ୍ରୋବ୍ଲେମ୍ କରିବା, କ୍ୱେଶ୍ଚିନ୍ ସଲ୍ଭ କରିବା, ହେଲା। ଏବେ ନେକ୍ସଟ ପ୍ରୋବ୍ଲେମ୍ ହେଲା a coin is tossed twice. Okay. Find option A, probability of getting at least one head. ହେଲା, first question. Second bit question ହେଲା probability of getting at least Two head. Okay. Third question, probability of getting, okay, at least one tail. Okay, question ବୁଝିଲା? ହଁ, ଠିକ ଅଛି, ସଲ୍ଭ କରିବା। ହଁ, ଦେଖ, ଟିକେ ମୁଁ ଇରେଜ କରିଦେଉଛି। ଜାଣିଲ ତ ପସିବଲ ନମ୍ବର ଆଉଟକମ୍। ହଁ, ଏଇଠି ସଲ୍ଭ କରୁଛି। ଠିକ ଅଛି। ସେ କହୁଛି କି କଏନ୍ is ଟସ୍ଡ ଟ୍ୱାଇସ୍, ଦିଟା କଏନ୍କୁ ମୁଁ ଟସ୍ କଲି। ଏଠି ଭାବିବାର ଜିନିଷ, ପ୍ରୋବାବିଲିଟି ମାନେ ସେୟା, ଦିଟା କଏନ୍କୁ ମୁଁ ଟସ୍ କରୁଛି, ହେଲା। ଏଇଟା ଗୋଟେ କଏନ୍ ଧର, ଏଇଟା ଗୋଟେ କଏନ୍। ଦିଟା କଏନ୍କୁ କେତେ ଥର ଟସ୍ କଲି? A coin is, sorry, a coin, ଗୋଟେ କଏନ୍ ଅଛି, ହେଲା। ହଁ, a coin is tossed twice, ଦିଥର ଟସ୍ କଲି। ହଁ, ଦିଥର ଯାକ କ'ଣ କ'ଣ ଆସିପାରେ ନା ହେଡ୍ ହେଡ୍ ଆସିପାରେ। ଦିଥର ଟସ୍ କଲି ପରା, ମାନେ ଥରେ ଟସ୍ କଲି ହେଡ୍ ଆସିଲା। Okay, coin is tossed twice, head head ଆସିପାରେ। ଓକେ, ତାପରେ କ'ଣ ଆସିପାରେ ନା ହେଡ୍ ଟେଲ୍ ଆସିପାରେ। ଓକେ, ଆଉ କ'ଣ ଆସିପାରେ? ଟେଲ୍ ଆସିପାରେ, ଟେଲ୍ ଆସିପାରେ। ମାନେ ଥରେ ଦିଥର ଟସ୍ କରିଛି ନା, ଥରେ ହେଡ୍ ଆସିପାରେ, ପୁଣି ଆଉ ଥରେ ହେଡ୍ ଆସିପାରେ, ଏଇଟା ଗୋଟେ ପସିବିଲିଟି। ଥରେ ହେଡ୍ ଆସିପାରେ, ଆଉ ଥରେ ଟେଲ୍ ଆସିପାରେ, ଏଇଟା ଗୋଟେ ପସିବିଲିଟି। ଥରେ ଟେଲ୍ ଆସିପାରେ, ଆଉ ଥରେ ବି ଟେଲ୍ ଆସିପାରେ, ଏଇଟା ଗୋଟେ ପସିବିଲିଟି। ମାନେ ଏଇଟା ଫାର୍ଷ୍ଟ ଥର ଟସ୍ କଲି ହେଡ୍ ଆସିଲା, ସେକେଣ୍ଡ ଥର ବି ହେଡ୍ ଆସିଲା। ଏଇଥିରେ ଫାର୍ଷ୍ଟ ଥର ହେଡ୍ ଆସିଲା, ସେକେଣ୍ଡ ଥର ଟେଲ୍ ଆସିଲା। ଏଇଥିରେ ଫାର୍ଷ୍ଟ ଥର ଟେଲ୍ ଆସିଲା, ସେକେଣ୍ଡ ଥର ଟେଲ୍ ଆସିଲା। ଆଉ ଗୋଟେ ଏମିତି ଆସିପାରେ, ଫାର୍ଷ୍ଟ ଥର ଟେଲ୍ ଆସିପାରେ, ସେକେଣ୍ଡ ଥର ବି ହେଡ୍ ଆସିପାରେ, ନା ନାଇଁ? ଆ ଛଡ଼ା ଆଉ କିଛି ହେଇପାରିବ କି? ଆ ଛଡ଼ା ଆଉ କ'ଣ କିଛି ହେଇପାରିବ କି? ଅଲଗା କିଛି ଆସିପାରିବ ନା? ଏତିକି ହିଁ ଆସିବ। ହେଡ୍ ହେଡ୍ ଆସିପାରେ, ହେଡ୍ ଟେଲ୍ ଆସିପାରେ, ଟେଲ୍ ଟେଲ୍ ଆସିପାରେ, ଟେଲ୍ ହେଡ୍ ଆସିପାରେ। ଆ ଛଡ଼ା ଆଉ କିଛି ଆସିବ କି? ଆସିବନି। ତାହେଲେ total number of possible outcome କେତେ ହେଲା? 4 ହେଲା, ନାଇଁ କି? ତାହେଲେ କ୍ୱେଶ୍ଚିନ୍ ୱାନ୍ର ଆନ୍ସର କ'ଣ ହବ ନା କେତେ ହେଲା ପ୍ରୋବାବିଲିଟି? ହଁ, E is equal to total number of outcomes କେତେ? 4। ହଁ, ଠିକ ଅଛି। ଇଭେଣ୍ଟ ଏଠି କୋଉଟା ନା at least one head. At least one head ମାନେ କ'ଣ? ମନେକର ଦି ଜଣ ପିଲା ଠିଆ ହେଇଛନ୍ତି, ହେଲା, ସୁଇଟ୍ ଦୋକାନରେ। ତାଙ୍କ ବାପା କହିଲେ କି ଆଟଲିଷ୍ଟ ଗୋଟେ ଗୁଲାବଜାମୁନ ଦିଅ ସମସ୍ତଙ୍କୁ, ମାନେ ଗୋଟେ ଦେବାଟା ନିଶ୍ଚିନ୍ତ ଗୁଲାବଜାମୁନ। ମେ ବି ଦିଟା ଦେଲେ ଚଳିବ, ତିନିଟା ଦେଲେ ଚଳିବ, ପାଞ୍ଚଟା ଦେଲେ ବି ଚଳିବ। ଆଟଲିଷ୍ଟ ଗୋଟେ ଗୁଲାବଜାମୁନ ଥିବା ଦରକାର ତାଙ୍କ ସୁଇଟ୍ ପ୍ଲେଟ୍ରେ, ଠିକ ଅଛି। ମାନେ କ'ଣ ଆଟଲିଷ୍ଟ ମାନେ ଗୋଟେ ଗୁଲାବଜାମୁନ ଯେମିତି ହେଲେ, ମନେ କହୁନି କି ସାର୍ ଆପଣ ଆଟଲିଷ୍ଟ ଗୋଟେ ଖାଇଦିଅନ୍ତୁ, ଯେମିତି ହେଲେ ଗୋଟେ ମିଠା ଖାଇଦିଅନ୍ତୁ ଆଟଲିଷ୍ଟ, ମାନେ ଅତି କମ୍ରେ ଗୋଟେ ନିହାତି ଖାଆନ୍ତୁ, ଠିକ ଅଛି। ତ ଏଠି ଦେଇଛି ଆଟଲିଷ୍ଟ ୱାନ୍ ହେଡ୍, ମାନେ ଏଇଟା ଯିବ ତାହେଲେ ଗ୍ୟାରେଣ୍ଟି, କାରଣ ଏଥିରେ ଗୋଟେ ହେଡ୍ ଅଛି। ହଁ, ଏଇଟା ବି ଯିବ, କାରଣ ଏଥିରେ ଗୋଟେ ହେଡ୍ ତ ଅଛି, ଦିଟା ହେଡ୍ ଅଛି ନା, କିନ୍ତୁ ଆଟଲିଷ୍ଟ ୱାନ୍ ପଚାରିଛି, ମାନେ ଏଇଟା ବି ଯିବ। ଏଇଟା ତ ହେଡ୍ ଅଛି, ଯୋଉଥିରେ ହେଡ୍ ଅଛି ଅତି କମ୍ରେ ଗୋଟେ, ଦିଟା ଥାଉ ପାଞ୍ଚଟା ଥାଉ କିଛି ନାହିଁ, ଆଟଲିଷ୍ଟ ୱାନ୍ ଥିବା ଦରକାର। ତାହେଲେ ଏଇଟା ଯିବ, ଏଇଟା ଯିବ, ଏଇଟା ବି ଯିବ, ଏଇଥିରେ ବି ହେଡ୍ ଗୋଟେ ଅଛି, ତ କେତେ ହବ? 3/4। ଆଉ ଆନ୍ସର ହେଲା 3/4। ନା ବୁଝିପାରିଲନି? ଏବେ ଧୀରେ ଧୀରେ ଆସିଲଣି ତ, ଜାଣିପାରୁଛ ପ୍ରୋବାବିଲିଟି। ଆଗ ପ୍ରୋବ୍ଲେମ୍ ସଲ୍ଭ, ଏଥିରେ କିଛି ନାହିଁ ବା, ଗୋଟେ ଫର୍ମୁଲା ଖାଲି, ଏ ଗୋଟା ଫର୍ମୁଲା, କିନ୍ତୁ ଏମିତି ଭାବିବାର ଅଛି। ଏମିତି କଏନ୍ ଟସ୍ କରାଯିବ, ତାପରେ ଆମେ ତାସ ଖେଳକୁ ଯିବା, ଯୋଉ ତାସ ଖେଳ ହେଉଛି 29 49, ତାପରେ ଯିବା ଗୋଟେ ବ୍ୟାଗ୍ରେ ବଲ୍ ସବୁ ଥୁଆ ହେଇଥିବ, ବଲ୍ କାଢ଼ିବା ସେଇଥିରୁ, ଏଇସବୁ ପ୍ରୋବ୍ଲେମ୍ ଆସିବ। ହେଲା, ଠିକ୍ ଅଛି ତ? ଏନ୍ଜୟ କରୁଛ ତ କ୍ଲାସ୍କୁ? ଠିକ୍ ଅଛି। ନେକ୍ସଟ ହେଲା probability of at least two head. At least କ'ଣ? Two head. At least two head ମାନେ ଅତି କମ୍ରେ ଦିଟା ହେଡ୍ ଥିବା ଦରକାର। ଅତି କମ୍ରେ କେତେଟା ହେଡ୍ ଥିବା ଦରକାର? ଦିଟା ହେଡ୍। କୋଉ କୋଉ ଇଭେଣ୍ଟରେ ଅଛି ଦେଖ। ଆଟଲିଷ୍ଟ ଇଭେଣ୍ଟ ଏଠି କୋଉଟା? ଦିଟା ହେଡ୍ ଥିବା ଦରକାର।
ତ ସେଇ ଇଭେଣ୍ଟଟା କେତେଥର ରିପିଟ୍ ହେଇଛି ଦେଖ। ଆଟଲିଷ୍ଟ ଟୁ ହେଡ୍, ମାନେ ଦୁଇଟା ହେଡ୍ ଥିବା ନିହାତି ଦରକାର ଆଟଲିଷ୍ଟ। ତାହେଲେ ଏଇଟା ଗୋଟାକ ହିଁ ଅଛି, ଆଉ କିଛି ନାହିଁ। ତାହେଲେ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ କେତେ ପସିବଲ୍? ଫୋର୍ ହେଲା, ଚାରିଥର ହିଁ ଆସିଛି ନା, ଫୋର୍ଟା ଫୋର୍। ଏଥିରୁ କେତେଟା ଆସିଛି? ୱାନ୍ ହେଡ୍, ଗୋଟେ, 1/4 ଆନ୍ସର। କେତେ ଇଜି ଦେଖ, ଖାଲି ତମେ ଟିକେ ଆନାଲିସିସ୍ କରି ଜାଣିବା ଦରକାର, ବୁଝିଲା? ଥାର୍ଡ କ୍ୱେଶ୍ଚିନ୍ ହେଲା। ଥାର୍ଡ କ୍ୱେଶ୍ଚିନ୍ ପୁଣି ସେଇ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ। ଇଭେଣ୍ଟ ଏଇଠି କ'ଣ? ଆଟଲିଷ୍ଟ ୱାନ୍ ଟେଲ୍। କ'ଣ? ଆଟଲିଷ୍ଟ ୱାନ୍ ଟେଲ୍, ଅତି କମ୍ରେ ମାନେ ମିନିମମ୍ ଗୋଟେ ଟେଲ୍ ଥିବା ଦରକାର। ଦେଖ କୋଉଠି ଅଛି ଟେଲ୍, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତାହେଲେ କେତେ ହବ? ଇକ୍ୱାଲ୍ସ ଟୁ 3/4। ନା ଜାଣିପାରୁନ? ଆସିଗଲ ଏବେ ତ, ଏବେ ଜାଣିପାରୁଛ ତ କ'ଣ ପ୍ରୋବାବିଲିଟି ବୋଲି? ହଁ, ଯେକୌଣସି ଜିନିଷର ପଚାରିଥିବ ପ୍ରୋବାବିଲିଟି, ସେଥିରୁ ଆଗ ବାହାର କରିଦେବ କି ଟୋଟାଲ କେତେ ହେଇପାରିବ, କେତେ ଥର ଟୋଟାଲ କେତେଟା ମୁଁ ମାନେ ଟୋଟାଲ କେତେଟା ତମ ଇଭେଣ୍ଟ ବାହାରି ପାରିବ, ସେଇଟା ଆଗ ତମେ ରଖିଦେବ ଡିନୋମିନେଟର, ମାନେ ଯେଉଁ ଭଗ୍ନାଂଶଟା ଫ୍ରାକ୍ସନଟା ତଳେ ସେଇଟା ରଖିଦେବ ଆଗ, ଉପରେ ଦେଖିବ ପସିବୁଲ ଆଉଟକମ୍ କ'ଣ କ'ଣ ଆସିଛି ବୋଲି, ବୁଝିଲା ତ? ଯିବା ଆଗକୁ ନେକ୍ସଟ। ଓକେ, ହଁ, ଡାଉଟ୍ ହେଲେ ପଚାରିବ କମେଣ୍ଟରେ କ'ଣ କ'ଣ ଜାଣିବାକୁ ଚାହୁଁଛ, ଆଉ କିଛି କ୍ୱେଶ୍ଚିନ୍ ଫୋଶ୍ଚିନ୍ ଥିଲେ।